ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ସଞ୍ଜୟ ସିଂ, ତାଙ୍କ ପୂର୍ବରୁ ମନୀଷ ସିସୋଦିଆ, ଆଉ ଏବେ ଅରବିନ୍ଦ କେଜରିୱାଲଙ୍କ ପାଳି ପଡ଼ିପାରେ। ଆପ୍ ଅଭିଯୋଗ ବି କରିଛି ଯେ ଆପ୍କୁ ଧ୍ୱଂସ କରିଦେବା ପାଇଁ କେନ୍ଦ୍ର ସରକାର, ବିଶେଷ କରି ବିଜେପି ଗୋଟିଏ ବଡ଼ ଷଡ଼ଯନ୍ତ୍ର କରୁଛି। ସେଥିପାଇଁ ଜଣକ ପରେ ଜଣେ ନେତାଙ୍କୁ ଦୁର୍ନୀତିର ଜାଲରେ ଫସାଉଛି। ଏପଟେ ଆପ୍ର କିଛି କ୍ୟାବିନେଟ୍ ମନ୍ତ୍ରୀ ଆଶଙ୍କା କରୁଛନ୍ତି ଯେ ଅରବିନ୍ଦ କେଜରିୱାଲଙ୍କୁ ଆଜି ଗିରଫ କରାଯାଇପାରେ। କେମିତି ଦେଖୁଛନ୍ତି, ପ୍ରକୃତରେ ଇଏ ଗୋଟେ ପ୍ରତିଶୋଧମୂଳକ ରାଜନୀତି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉଭଳି ଆମେ ଦେଖୁଛେ ଦିଲ୍ଲୀରେ ଆପ୍ ଜଣକ ପରେ ଜଣେ ନେତା ଯୋଉଭଳି ଆପଣଙ୍କର ଲିକର ଗେଟ୍ ବା ଯୋଉ ଆପଣଙ୍କର ମଦ ଦୁର୍ନୀତି କେସରେ ଛନ୍ଦି ହେଉଛନ୍ତି, ଅରବିନ୍ଦ କେଜରିୱାଲଙ୍କ ପାଇଁ ବର୍ତ୍ତମାନ ଗୋଟେ ବଡ ବିପଦ ଦେଇଛି। ପୂର୍ବରୁ ତାଙ୍କୁ 6 ଘଣ୍ଟା କରିକି ଜେରା କରାଯାଇଥିଲା ଏବଂ ପୁଣି ଆଜି ଯେତେବେଳେ ଡକରାଯାଇଛି, ଆପ୍ ଲୋକ ସନ୍ଦେହ କରୁଛନ୍ତି ଯେ ତାଙ୍କୁ ବୋଧ ହୁଏ ଆଜି ତାଙ୍କୁ ଆଶଙ୍କା ପ୍ରକାଶ କରୁଛନ୍ତି ଆଜି ତାଙ୍କୁ ଗିରଫ କରାଯାଇପାରେ। ସେଥିପାଇଁ ସେମାନେ ଗୋଟେ ପ୍ଲାନ୍ ବି ବି ପ୍ରସ୍ତୁତ କରି ରଖିଛନ୍ତି ଯେ ତାଙ୍କର କିଏ ସକ୍ସେସର ହବ, ଏ ନେଇକି ଚର୍ଚ୍ଚା ବି ଲାଗି ରହିଛି। ଗତକାଲି ସେମାନଙ୍କର ଗୋଟେ ବୈଠକ, ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇଥିଲା। ଯଦି ତ ସେ ନିଷ୍ପତ୍ତି ସମ୍ପର୍କରେ କିଛି ଜଣାଯାଇ ନାହିଁ, କିନ୍ତୁ ଯାହା ମିଡିଆରେ ଚର୍ଚ୍ଚା ହଉଛି, in case Arvind Kejriwal is arrested, what could be the plan B, ଏ ନେଇକିରି ସେମାନେ ଗୋଟେ ସିଦ୍ଧାନ୍ତରେ ପହଞ୍ଚିଛନ୍ତି, ଯାହା ଯଦି ସେଭଳି କିଛି ଅଘଟଣ ଘଟେ ବା ଘଟଣା ଘଟେ, ଆଜି ଦେଶବାସୀ ତାକୁ ଦେଖିବେ। କିନ୍ତୁ ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ଇଡି ନିଶ୍ଚିତ ଭାବରେ ଏଇଟା ଗୋଟେ ଇନଭେଷ୍ଟିଗେଟିଂ ଏଜେନ୍ସି, ଫାଇନାନ୍ସିଆଲ ଫ୍ରଡ ଯୋଉଟା ଆର୍ଥିକ ଅପରାଧ ହଉଛି ତାକୁ ତଦନ୍ତ କରୁଛି। କିନ୍ତୁ ତା ଭିତରେ ଆମେ ଦେଖୁଛେ ଅନେକ ରାଜ୍ୟ ଅଛି ଯୋଉଠି ବଡ ବଡ ଦୁର୍ନୀତି ହେଇଛି, ସେଠି ଆମେ ଦେଖୁଛେ ଇଡି ପୁରା ସାଇଲେଣ୍ଟ ରହୁଛି। କିନ୍ତୁ ଯୋଉଠି ବିଶେଷ କରିକି ଯୋଉଟା ଅପୋଜିସନ ରୁଲଡ ଯୋଉଟା ରହିଛି, ନନ୍ ବିଜେପି ରୁଲଡ ଯୋଉ ଷ୍ଟେଟ୍ସ ରହିଛି, ସେଠି ବିଜେପି ଇଡି ଟିକେ ଅଧିକ
ରାଜନୀତିରେ ଦେଶରେ ଆପଣ ଭାରତରେ ଦେଖିବେ ଯେ ମୋଦିଙ୍କର ଯଦି ବଡ଼ ବିରୋଧୀ ଭାବରେ କିଛି ଚେହେରା ଜଣାଶୁଣା, ତାହେଲେ ସେ ଅରବିନ୍ଦ କେଜରିୱାଲ, ମମତା ବାନାର୍ଜୀ। ତେଣୁ ଏମାନଙ୍କୁ ବିଭିନ୍ନ ଜାଲରେ ଛନ୍ଦିବା ପାଇଁ ଗୋଟେ ପ୍ରଚେଷ୍ଟା କରାଯାଉଛି କି ତଦନ୍ତକାରୀ ଏଜେନ୍ସି ମାଧ୍ୟମରେ? କାରଣ ସାଧାରଣତଃ ଏମିତି କିଛି ଚର୍ଚ୍ଚା ଅନ୍ତତଃ ହେଉଛି।
ଦେଖନ୍ତୁ, ଆପଣଙ୍କର ସେ ୱେଷ୍ଟବେଙ୍ଗଲ ମମତା ବାନାର୍ଜୀ ହୁଅନ୍ତୁ କିମ୍ବା ଆପଣଙ୍କର ଦିଲ୍ଲୀର ଅରବିନ୍ଦ କେଜରିୱାଲ ହୁଅନ୍ତୁ କିମ୍ବା ଆନ୍ଧ୍ରପ୍ରଦେଶରେ ଆପଣ ଦେଖିବେ କେସିଆରଙ୍କର ମାନେ ନିକଟ ସମ୍ପର୍କୀୟ ହୁଅନ୍ତୁ ବା ପରିବାର ଲୋକ ହୁଅନ୍ତୁ, କିମ୍ବା ଆପଣଙ୍କର ତାମିଲନାଡୁରେ ସେଠି ଦେଖିବେ ମାନେ ଆପଣଙ୍କର ଷ୍ଟାଲିନଙ୍କର ମନ୍ତ୍ରୀମାନେ ହୁଅନ୍ତୁ, ଠିକ ଅଛି, ଏମାନେ ଆପଣଙ୍କର ଦୁର୍ନୀତିରେ ଲିପ୍ତ ଅଛନ୍ତି, ନୋବଡି ମାନେ ସେ ଯେ ସେମାନଙ୍କ ବିରୁଦ୍ଧରେ କିଛି ଆକ୍ସନ ନିଆଯିବା ଦରକାର ନାହିଁ। କିନ୍ତୁ ସେଇଠି ହିଁ ଦେଖାଯାଉଛି ଅନେକ ବ୍ୟକ୍ତି ଯୋଉମାନେ ଆପଣଙ୍କର ଆର୍ଥିକ ଭ୍ରଷ୍ଟାଚାରରେ ଲିପ୍ତ ହେଇ ରହିଛନ୍ତି, ଇନକ୍ଲୁଡିଂ ଆପଣଙ୍କର ଶୁଭେନ୍ଦୁ ଅଧିକାରୀ ଇତ୍ୟାଦି, ସେମାନେ ଯେତେବେଳେ ବିଜେପି ଫୋଲ୍ଡକୁ ଚାଲି ଯାଉଛନ୍ତି, ତାଙ୍କ ବିରୁଦ୍ଧରେ ଆଉ କୌଣସି ପ୍ରକାର ଇଡି ତଦନ୍ତ ହେଉନାହିଁ କିମ୍ବା ସିବିଆଇ ତଦନ୍ତ ଇତ୍ୟାଦି ସବୁ ଡ୍ରପ୍ କରିଦିଆଯାଉଛି। ତ ସେଇଟା ସାଧାରଣ ଜନତାଙ୍କ ମନ ଭିତରେ ଗୋଟେ ସନ୍ଦେହ ସୃଷ୍ଟି କରୁଛି। ସନ୍ଦେହଟି ହଉଛି ପକ୍ଷପାତିତା, ଯେ କାହିଁକି ମାନେ କେବଳ ଯୋଉଟାକ ରହିଛନ୍ତି ଅଣ ବିଜେପି ସରକାର ଯୋଉଠି ଚାଲିଛନ୍ତି, ସେଇ ଦଳ ହଉ ବା ସେଇ ସରକାରର ଲୋକମାନଙ୍କୁ ଅଧିକାଂଶ ସମୟରେ ଇଡିର ଆକ୍ସନର ଶିକାର ହେବାକୁ ପଡୁଛି ବା ସିବିଆଇର ଆକ୍ସନର ଶିକାର ହେବାକୁ ପଡୁଛି। ତ କୌଣସି ଜାଗାରେ ଏମିତି ଦେଖାଯାଉ ନାହିଁ ଯେ ଯୋଉଠି ବଡ ଦୁର୍ନୀତି ହଉଛି, ଯୋଉଠି ବିଜେପିର ସହଯୋଗୀ ଦଳ ହୁଅନ୍ତୁ କିମ୍ବା ଯେ ବିଜେପିର ନେତା ହୁଅନ୍ତୁ, ସେଠି ଆପଣ ଦେଖିବେ ଅଧିକାଂଶ ସମୟରେ ସେମାନଙ୍କ ବିରୁଦ୍ଧରେ କୌଣସି ଆକ୍ସନ ନିଆଯାଉ ନାହିଁ। ତ ସେଇଟାକୁ ହିଁ ଆପଣ ଦେଖିବେ ଯୋଉଟା ବିରୋଧୀଙ୍କୁ ଗୋଟେ ଅସ୍ତ୍ର ଦଉଛି ଯେ they are being selectively targeted। ତ ଗୋଟେ ଆପଣ ସିଲେକ୍ଟିଭ ଆପ୍ରୋଚ ଅଫ ଲ, ଏଇ କଥା ସେମାନେ ଅଭିଯୋଗ କରୁଛନ୍ତି। ତ ଏଇ ବର୍ତ୍ତମାନ ଆମେ ଯାହା ଦେଖୁଛେ ଦିଲ୍ଲୀ କ୍ଷେତ୍ରରେ ଏକ୍ଜାକ୍ଟଲି ସେଇଭଳିଆ ଗୋଟେ ହେଲା ଭଳିଆର ଗୋଟେ ଲାଗୁଛି।
ଆରେ ଶ୍ରୀଯୁକ୍ତ ସାହୁ, ଏଠି ଆଉ ଗୋଟେ ପ୍ରଶ୍ନ ଆସୁଛି ଆମ ମନରେ ଯେ ମୁଖ୍ୟମନ୍ତ୍ରୀ ଭାବରେ ଥାଇ, ଦାୟିତ୍ୱରେ ଥାଇ ଗିରଫ ହେବା, ଜେଲ୍ ଯିବା, ଏ କିଛି ନୂଆ କଥା ନୁହେଁ ଭାରତୀୟ ରାଜନୀତିର ଇତିହାସରେ। ଲାଲୁ ପ୍ରସାଦ ଯାଦବ ମଧ୍ୟ ମୁଖ୍ୟମନ୍ତ୍ରୀ ଥିଲାବେଳେ ଗିରଫ ହୋଇଥିଲେ, ରାବରୀ ଦେବୀ ତାଙ୍କ ଦାୟିତ୍ୱ ନେଇଥିଲେ। ଆପଣ ଦେଖିବେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଥିଲାବେଳେ ଜୟଲଳିତା ମଧ୍ୟ ଗିରଫ ହୋଇଥିଲେ, ପନିର ସେଲଭମଙ୍କୁ ତାଙ୍କର ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ଏବେ 2 ନମ୍ବର ବା ନିଜ ପରବର୍ତ୍ତୀ କିଏ ହେବେ ଦାୟିତ୍ୱ ନେବେ, ଯଦି ସ୍ପେକୁଲେସନ୍ ହେଇପାରେ, ହାଇପୋଥେଟିକାଲ ଜିନିଷ ହେଇପାରେ, କିନ୍ତୁ ଯଦି ଗିରଫ କରାଯାଉଛି ଅରବିନ୍ଦ କେଜରିୱାଲଙ୍କୁ, ତାଙ୍କ ପରେ ଦାୟିତ୍ୱରେ କିଏ ରହିବେ? ତାଙ୍କର ଦୁଇ ଜଣ ପ୍ରମୁଖ ସହଯୋଗୀ ଯାହାଙ୍କ ଉପରେ ତାଙ୍କର ବିଶ୍ୱାସ, ସଞ୍ଜୟ ସିଂ ଆଉ ସିସୋଦିଆ, ଏ ଉଭୟ ଜେଲରେ। ତେଣୁ ତାଙ୍କ ପରବର୍ତ୍ତୀ ଦାୟିତ୍ୱ କିଏ ନେବେ, ଆ ଉପରେ ସେ ଗୋଟେ ସଙ୍କଟ ରହିଯିବ କି?
ନା, ଦେଖନ୍ତୁ, ଆପ୍ ଗୋଟେ କ୍ୟାଡର ବେସ୍ ପାର୍ଟି। ସେମାନଙ୍କର ସେଠି ତାଙ୍କର ଯୋଉ ୟଙ୍ଗ ପିଲା ବି ଅଛନ୍ତି, ସେମାନେ କିନ୍ତୁ ରାଜନୈତିକ ସେମାନଙ୍କର ଯଦି ଦେଖିବେ।
ପୋଶ୍ଚରିଂ ଦେଖିବେ, ପୁରା ତାଙ୍କର ଠାଣି ମାଣି ଦେଖିବେ, ତାହେଲେ ସେମାନେ ବହୁତ ପରିପକ୍ୱ ବି ଲାଗୁଛନ୍ତି। ୱେଲ୍ ଏଜୁକେଟେଡ ପିଲା ରହିଛନ୍ତି। ସେ ରାଘବ ଚଢା ହୁଅନ୍ତୁ, ଆତିଶୀ ହୁଅନ୍ତୁ, ଏମିତି ତାଙ୍କର ଲାଇନରେ ଅଛନ୍ତି ଯୋଉମାନେ ପୁରା ଯାହାକୁ କହିବା they are very much grounded। ତାଙ୍କର ମାଟି ପୁରା, ତାଙ୍କର ଗୋଡ ପୁରା ମାଟି ସହିତ ଯୋଡି ହେଇକି ରହିଛି ଏବଂ ସେମାନେ ଦିଲ୍ଲୀକୁ ଯୋଉମାନେ ପାଖରୁ ଦେଖିଛନ୍ତି, ଦିଲ୍ଲୀର ଭୋଟିଂ ପ୍ୟାଟର୍ନକୁ ଯୋଉ ଦେଖିଛନ୍ତି, ଏମାନେ ଉଚ୍ଚଶିକ୍ଷିତ ସମ୍ଭ୍ରାନ୍ତ ଘର ହେଲେ ବି ଏମାନଙ୍କର ଦିଲ୍ଲୀର ଗଳି ବସ୍ତିରେ ଏମାନଙ୍କର ଗୋଟେ ପ୍ରେଜେନ୍ସ ରହିଛି। ଏମାନେ ବୁଝିଛନ୍ତି, ଜାଣିଛନ୍ତି ଯେ ସେମାନଙ୍କର ସେମିତି କିଛି ଅସୁବିଧା ହବନି। ବର୍ତ୍ତମାନ ଯୋଉ ସିଷ୍ଟମରେ ସେମାନେ ପଢିଛନ୍ତି, ସେ ସିଷ୍ଟମକୁ ସେମାନେ ଭଲ ଭାବରେ ବୁଝିଛନ୍ତି, ଭିଜିଛନ୍ତି ଏବଂ ସେମାନେ ଇନ କେସ୍ ଯଦି ଯେମିତି ଆପଣ କହୁଛନ୍ତି, ଗୋଟେ ହାଇପୋଥେଟିକାଲ ସିଚୁଏସନ ଦଉଛନ୍ତି, ଯଦି ସେମିତି କିଛି ହୁଏ ତ ଦିଲ୍ଲୀରେ ସେମିତି କିଛି ଅସୁବିଧା ହେବନି। ତାଙ୍କର ସେକେଣ୍ଡ ଲାଇନ ଅଫ ଲିଡର୍ସ ବା second rung of leaders they have already created। ତେଣୁକରି ସେମିତି କିଛି ବଡ ଧରଣର ହବନି। କିଏ ଜାଣିଥିଲା ଭଗବନ୍ତ ସିଂ ମାନଙ୍କ ଭଳି ଜଣେ ଲୋକ, ଜଣେ କମେଡିଆନ ଆସିକି he can successfully lead Punjab? Nobody ever thought ଯେ ଏ ଲୋକ ନେଇପାରିବ, କିନ୍ତୁ ଦେଢ଼ ବର୍ଷ ଶାସନ ସେ ଦେଇ ସାରିଲେଣି। ତେଣୁକରି ଆପଣଙ୍କର ପରିସ୍ଥିତି ଏବଂ ସମୟ ଅଧିକାଂଶ ସମୟରେ ବହୁତ କିଛି ଜିନିଷ ଶିଖେଇ ଦିଏ ଏବଂ ବହୁତ କିଛି ଜିନିଷ ତିଆରି ବି କରିଥାଏ, ଯୋଉ ଅଲ୍ଟରନେଟିଭ ଲୋକ କେବେ ଚିନ୍ତା କରିନଥାନ୍ତି। ତେଣୁକରି ସେମିତି କିଛି ଅସୁବିଧା ହବାର ନାହିଁ। ଅରବିନ୍ଦ କେଜରିୱାଲଙ୍କର ଯୋଉ ଆପଣଙ୍କର କହିପାରିବେ ରାଜନୈତିକ ତାଙ୍କର ସେ ଯୋଉ ପରମ୍ପରା ଗୋଟେ ତିଆରି କରିସାରିଛନ୍ତି, ଆପଣ ଲିଗାସି
ଶ୍ରୀଯୁକ୍ତ ସାହୁ, ଶେଷ ପ୍ରଶ୍ନର ଉତ୍ତର ସଂକ୍ଷେପରେ ଚାହିଁବି। ରାଘବ ଚଢା ଗୋଟେ ଅଭିଯୋଗ ଆଣିଛନ୍ତି ଯେ ଇଣ୍ଡିଆ ମେଣ୍ଟର ପ୍ରତି ନେତାଙ୍କୁ ଟାର୍ଗେଟ କରୁଛନ୍ତି ବର୍ତ୍ତମାନ ସମୟରେ ବିଜେପି ନେତୃତ୍ୱ ବା କେନ୍ଦ୍ରୀୟ ନେତୃତ୍ୱ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ ତ ଅତୀତରେ ଆମେ ଦେଖିଥିଲେ ବହୁତ ଯୋଉମାନେ ଇଣ୍ଡିଆ ମେଣ୍ଟ ହୁଅନ୍ତୁ କିମ୍ବା ମେଣ୍ଟ ଭିତରେ ନଥାଇକି ମଧ୍ୟ ଯୋଉମାନେ ରହିଛନ୍ତି, ଯୋଉମାନେ ଅଣ ବିଜେପି ମାନେ ସରକାରରେ ଅଛନ୍ତି କିମ୍ବା ଅଣ ବିଜେପି ଯିଏ ବିଜେପିର ଦୃଢ ପ୍ରତିଦ୍ୱନ୍ଦ୍ୱୀ।
ଏପଟେ କେଜରିୱାଲଙ୍କର ଗୋଟେ ସାନି ପ୍ରତିକ୍ରିୟା ଆସୁଛି ଶ୍ରୀଯୁକ୍ତ ସାହୁ, ଯେ ଏ ଯୋଉ ନୋଟିସ୍ ଆସିଛି, ଏ ନୋଟିସ୍ ଇଡି ତୁରନ୍ତ ପ୍ରତ୍ୟାହାର କରୁ, ଏହା ଅଗଣତାନ୍ତ୍ରିକ ଏବଂ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କେଜରିୱାଲ ଗୋଟେ ବିବୃତ୍ତି ଦେଉଛନ୍ତି ଏବେ। ଆଉ ବିଜେପି ସରକାରର ନିର୍ଦ୍ଦେଶରେ ଏ ନୋଟିସ୍ ହେଇଥିବାର ଅଭିଯୋଗ ସେ ଆଣୁଛନ୍ତି।
ତ ନିଶ୍ଚିତ ଭାବରେ ଆପଣଙ୍କର ଯେ ପଲିଟିକ୍ସରେ ଥାନ୍ତି, ସେମାନେ ତାଙ୍କର ଗୋଟେ ପଲିଟିକାଲ ଷ୍ଟାଣ୍ଡ ନେବେ ଏବଂ କୌଣସି ନା କୌଣସି ପ୍ରକାର ଏ ଷ୍ଟାଣ୍ଡ ଗୁଡାକ ନିଆଯାଏ ଏଇଥିପାଇଁ ଯେ ଗୋଟେ ହାଇ ମୋରାଲ ପେଡେଷ୍ଟାଲରେ ରହିବା ପାଇଁ, ଗୋଟେ ଦୃଢ ନୈତିକ ଭିତ୍ତିଭୂମି ଉପରେ ଛିଡା ହେବା ପାଇଁ ଗୋଟେ କରାଯାଇଥାଏ ଏବଂ ଏଇଟା ଗୋଟେ ପଲିଟିକାଲ ମେସେଜିଂ ବା ରାଜନୈତିକ ବାର୍ତ୍ତା ନିଜର କର୍ମୀମାନଙ୍କୁ ଦିଆଯାଇଥାଏ, ଦେଶବାସୀଙ୍କୁ ଦିଆଯାଇଥାଏ। ସେଇଠି ଯୋଉ ମାନେ ଆପଣଙ୍କର ଯଦି ଆକ୍ସନଟା ଠିକ ନଥାଏ, ତ ଏଇଟା ଗୋଟେ ରେକର୍ଡ ସେକ୍ ରହିବ। ଭବିଷ୍ୟତରେ ସେମାନେ କହିପାରିବେ ଯେ ଏଇଟା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଥିଲା। କୋର୍ଟ ଅଫ ଲରେ ଯେତେବେଳେ ପ୍ରମାଣିତ ନ ହେଇପାରିବ, ସେତେବେଳେ ସେମାନେ ଏଇ ଉକ୍ତିଟାକୁ ହିଁ ସେତେବେଳେ ପୁଣି ଥରେ ଉଜାଗର କରିକି କହିବେ ଯେ ସେତେବେଳେ ବି ଆମେ କହିଥିଲୁ ଏଇଟା ଗୋଟେ ମାନେ ବିଜେପି ପ୍ରରୋଚନାରେ ଏ ନୋଟିସ ଆସିଛି। ଏଇଟା this is a part of ଆପଣଙ୍କର କହିପାରିବେ ପଲିଟିକାଲ ଲାଇଫ of political person.
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କର ସମସ୍ତ ପ୍ରତିକ୍ରିୟା ପାଇଁ।